ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର: ଯୀଶୁଙ୍କ ଛବି ଓ କ୍ରସ ହଟାଇ ଜିଙ୍ଗପିଙ୍ଗଙ୍କ ଛବି ଲଗାଇବାକୁ ଚୀନ ସରକାରଙ୍କ ନିର୍ଦ୍ଦେଶ। ଭାରତର ବୈଦେଶିକ ନୀତି ନିରପେକ୍ଷ ରହିବ ବୋଲି ଆଶା କରୁଛୁ, କହିଲା ଚୀନ। ଅଗଷ୍ଟ ୫ରେ ରାମ ମନ୍ଦିର ଶିଳାନ୍ୟାସ କରିବେ ମୋଦୀ, ନିମନ୍ତ୍ରିତ ହେବେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଣ୍ଟି-ଟ୍ୟାଙ୍କ୍ କ୍ଷେପଣାସ୍ତ୍ର ଧ୍ରୁବାସ୍ତ୍ର ପରୀକ୍ଷଣ ସଫଳ। ଲକ୍‌ଡାଉନ୍ ସମୟରେ ଲୋକଙ୍କୁ ଜରୁରୀକାଳୀନ ସେବା ପ୍ରଦାନ ପାଇଁ ରାତିରେ ଗଡ଼ିବ 22ଟି ଅଟୋ। ଅଦର ପୁନାୱାଲ୍ଲାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ ପ୍ରାଥମିକତା ଭିତ୍ତିରେ ମିଳିପାରେ ଟିକା। ଏବଂ ନିଷିଦ୍ଧ 59 ଚୀନ୍ ଆପ୍‌କୁ କଡ଼ା ଚେତାବନୀ, ଲୁଚାଛପାରେ ଆପ୍ ଉପଲବ୍ଧ କରାଇବା ବେଆଇନ। ଏଥର ସମ୍ପୂର୍ଣ୍ଣ ଖବର। ଯୀଶୁଙ୍କ ଛବି ଓ କ୍ରସ ହଟାଇ ଜିଙ୍ଗପିଙ୍ଗଙ୍କ ଛବି ଲଗାଇବାକୁ ଚୀନ ସରକାରଙ୍କ ନିର୍ଦ୍ଦେଶ। ଚୀନରେ ମୁସଲମାନ ସମ୍ପ୍ରଦାୟ ଉପରେ ଉତ୍ପୀଡ଼ନ ବିଶ୍ୱବାସୀ ଜାଣନ୍ତି। ସିଞ୍ଜିଆଙ୍ଗ ପ୍ରଦେଶରେ ଲକ୍ଷ ଲକ୍ଷ ମୁସଲମାନମାନଙ୍କୁ ବନ୍ଦୀ କରି ରଖାଯାଇଛି। ସେଠାରେ ସର୍ବସାଧାରଣ ସ୍ଥାନରେ ନମାଜ ପଢ଼ିବା ଉପରେ କଟକଣା ରହିଛି। ମୁସଲମାନମାନେ ସେମାନଙ୍କର ଧାର୍ମିକ କାର୍ଯ୍ୟକଳାପ ଚୀନରେ କରିବା ଉପରେ କେବଳ ଅଙ୍କୁଶ ଲାଗିନାହିଁ, ସେମାନଙ୍କୁ ନିର୍ଯାତନା ମଧ୍ୟ ଦିଆଯାଉଛି। ଏବେ ମୁସଲମାନଙ୍କ ପରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କ ଉପରେ ଦମନ ଲୀଳା ଆରମ୍ଭ କରିଛି ଚୀନ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ନିଜ ଘରେ ଯୀଶୁଙ୍କ ଛବି କିମ୍ବା କ୍ରସ୍ ଲଗାଇ ପାରିବେ ନାହିଁ। ଯେଉଁମାନେ ଏହି ଛବି ବା କ୍ରସ୍ ଘରେ ଲଗାଇଛନ୍ତି, ସେମାନେ ତୁରନ୍ତ ଏହାକୁ କାଢ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବଦଳରେ ବର୍ତ୍ତମାନ ରାଷ୍ଟ୍ରପତି ଜିନପିଙ୍ଗ ଓ କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା ମାଓ ସେ ତୁଙ୍ଗଙ୍କ ଫଟୋ ଲଗାଇବାକୁ କୁହାଯାଇଛି। କିଛି ଦିନ ପୂର୍ବରୁ ଦେଶର ଚାରି ରାଜ୍ୟରେ ଶତାଧିକ ଚର୍ଚ୍ଚ ବାହାରେ ଲାଗିଥିବା ଧାର୍ମିକ ପ୍ରତୀକ ଚିହ୍ନ କ୍ରସକୁ ହଟାଇ ଦିଆଯାଇଛି। ଚୀନର ଏହି ନୂଆ ପଦକ୍ଷେପ ରେଡିଓ ଫ୍ରି ଏସିଆର ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହି ରିପୋର୍ଟ ଅନୁସାରେ ବର୍ତ୍ତମାନ ଅନସୁଇ, ଜିଆଙ୍ଗସୁ, ହେଓଇ, ଝୋଜିଆଙ୍ଗ ଆଦି ଅଞ୍ଚଳରେ ଚର୍ଚ୍ଚ ବାହାରେ ଲାଗିଥିବା ଧାର୍ମିକ ପ୍ରତୀକ ଅର୍ଥାତ୍ କ୍ରସକୁ ଭାଙ୍ଗି ଦିଆଯାଇଛି ବା ବାହାର କରି ଦିଆଯାଇଛି। ଚର୍ଚ୍ଚର କ୍ରସ୍ ବାହାର କରିଦେବା ପରେ ଏବେ ସି ଜିନପିଙ୍ଗ ସରକାର ଖ୍ରୀଷ୍ଟିଆନ ସମ୍ପ୍ରଦାୟଙ୍କ ଘର ଉପରେ ମଧ୍ୟ କଟକଣା ଜାରି କରିଛନ୍ତି। ଖ୍ରୀଷ୍ଟିଆନଙ୍କ ଆରାଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଫଟୋ ଓ ଧାର୍ମିକ ପ୍ରତୀକ ଘରୁ ହଟାଇବାକୁ ମଧ୍ୟ କୁହାଯାଇଛି। ସେମାନଙ୍କ ସ୍ଥାନରେ କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟିର ନେତାମାନଙ୍କ ଛବି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ରିପୋର୍ଟ ଅନୁସାରେ ଚୀନରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ କରାଯାଇ ପାରିବ ନାହିଁ ବୋଲି ଏକ ଆଦେଶ ମଧ୍ୟ ଜାରି ହୋଇଛି। ଗତ ଶନିବାର ଓ ରବିବାର ହୁଆନାନ ପ୍ରଦେଶରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚୀନରେ ପ୍ରାୟ 7 କୋଟି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ବାସ କରୁଛନ୍ତି ଏବଂ ହୁଆନାନରେ ଏମାନଙ୍କର ସଂଖ୍ୟା ଅଧିକ। ଶନିବାର ଜଣେ ସରକାରୀ ଅଧିକାରୀ ଏଠାରେ ପହଞ୍ଚି ଚର୍ଚ୍ଚ ବାହାରେ ଲାଗିଥିବା କ୍ରସକୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଲୋକମାନେ ଏକାଠି ହୋଇ ବିରୋଧ କରିଥିଲେ, ମାତ୍ର ପୁଲିସ ଓ ଅନ୍ୟ ସରକାରୀ ଅଧିକାରୀମାନେ କ୍ରସକୁ ଭାଙ୍ଗି ଦେଇଥିଲେ। ଏଥିରେ 100ରୁ ଅଧିକ କର୍ମଚାରୀଙ୍କୁ ଲଗାଯାଇଥିଲା। କେବଳ କ୍ରସ୍ ଭାଙ୍ଗିବା, ଯୀଶୁଙ୍କ ଫଟୋ କାଢ଼ିବା ନୁହେଁ, ଦେଶରେ ଧାର୍ମିକ ବହି ପଢ଼ା ଓ ଏହାର ଅନୁବାଦ ଉପରେ ମଧ୍ୟ ଅଙ୍କୁଶ ଲାଗିଛି। ଯେଉଁମାନେ ଏହି ଆଦେଶ ପାଳନ ନ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭାରତର ବୈଦେଶିକ ନୀତି ନିରପେକ୍ଷ ରହିବ ବୋଲି ଆଶା କରୁଛୁ, କହିଲା ଚୀନ। ଚୀନ ସହ ବିବାଦ ପରେ ଭାରତ ଧୀରେ ଧୀରେ ଆମେରିକା ଢଳୁଥିବାରୁ ଆଗାମୀ ଦିନରେ ବିଶ୍ୱର ସାମରିକ ସମୀକରଣରେ ଏକ ବଡ଼ ପରିବର୍ତ୍ତନ ଆସିବା ଆଶା କରାଯାଉଛି। କିନ୍ତୁ ଚୀନ ଏହାକୁ ନେଇ ଚିନ୍ତିତ ହୋଇପଡ଼ିଛି। ଚୀନ ପକ୍ଷରୁ ଗତ ବୁଧବାର ଦିନ କୁହାଯାଇଛି ଯେ ଭାରତ ଅନ୍ତର୍ଜାତୀୟ ସ୍ତରରେ ନିଜର ଗୋଷ୍ଠୀ ନିରପେକ୍ଷତା ବଜାୟ ରଖିବା ଆଶା କରାଯାଉଛି। ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ୱାଙ୍ଗ ୱେନବିନ୍ କହିଛନ୍ତି ଯେ ଏକ ବହୁମୁଖୀ ବିଶ୍ୱ ବ୍ୟବସ୍ଥାରେ ଭାରତ ଏକ ପ୍ରମୁଖ ଶକ୍ତି। ପୂର୍ବଭଳି ଭାରତ ନିଜର ନିରପେକ୍ଷ ବୈଦେଶିକ ନୀତି ଜାରି ରଖିବା ଆଶା ଓ ବିଶ୍ୱାସ କରାଯାଉଛି। ଗତ ମଙ୍ଗଳବାର ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ ଯେ ଭାରତ ପୂର୍ବଭଳି କୌଣସି ଶିବିରରେ ସାମିଲ ହେବ ନାହିଁ। କିନ୍ତୁ ଗୋଷ୍ଠୀ ନିରପେକ୍ଷତା ଏକ ନିର୍ଦ୍ଦିଷ୍ଟ ସମୟସୀମା ପାଇଁ ଥିଲା ଓ ଭାରତ ସବୁବେଳେ ନିରପେକ୍ଷ ରହିବା ଆଶା କରାଯାଇପାରିବ ନାହିଁ। ଗତ ଜୁନ୍ ମାସରେ ଲଦାଖର ଗଲୱାନଠାରେ ଭାରତ ଓ ଚୀନ ସେନାଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଥିଲା। ଏଥିରେ 20 ଜଣ ଭାରତୀୟ ସୈନ୍ୟ ଶହୀଦ ହୋଇଥିଲେ। ଚୀନର ମଧ୍ୟ କେତେକ ସୈନ୍ୟ ନିହତ ହୋଇଥିଲେ। ଏହାପରେ ଭାରତ ନିଜ ଚୀନ ନୀତିରେ କେତେକ ବଡ଼ ପରିବର୍ତ୍ତନ ଆଣିବା ଲାଗି ପଦକ୍ଷେପ ନେଉଛି। ଏହା ସହିତ ଭାରତ ଆମେରିକା ସହିତ ଅଧିକରୁ ଅଧିକ ସାମରିକ ସହଯୋଗିତା ଆରମ୍ଭ କରିଛି। ଅଗଷ୍ଟ ୫ରେ ରାମ ମନ୍ଦିର ଶିଳାନ୍ୟାସ କରିବେ ମୋଦୀ, ନିମନ୍ତ୍ରିତ ହେବେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସନ୍ତା ଅଗଷ୍ଟ ୫ରେ ଅଯୋଧ୍ୟାରେ ରାମ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ ଅଯୋଧ୍ୟାରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର କୋଷାଧ୍ୟକ୍ଷ ସ୍ୱାମୀ ଗୋବିନ୍ଦ ଦେବ ଗିରି କହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅଗଷ୍ଟ ୫ ତାରିଖରେ ରାମ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିରେ ଯୋଗଦେବା ପାଇଁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ। ସେ କହିଛନ୍ତି ଯେ ଶିଳାନ୍ୟାସ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦୀ ମନ୍ଦିରରେ ଭଗବାନ ରାମ ଏବଂ ହନୁମାନ ମନ୍ଦିରରେ ଭଗବାନ ହନୁମାନଙ୍କୁ ପ୍ରାର୍ଥନା କରିବେ। ଏହି କାର୍ଯ୍ୟକ୍ରମରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ। ଏଥିସହିତ ମଙ୍ଗଳବାର ଦିନ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ପ୍ରସ୍ତାବିତ ନୂତନ ମନ୍ଦିରର ଡିଜାଇନ ପ୍ରସ୍ତୁତ ହୋଇଛି। ଟ୍ରଷ୍ଟ ଏହି ମନ୍ଦିରର ନାମ ଶ୍ରୀରାମ ଜନ୍ମଭୂମି ମନ୍ଦିର ରଖିଛି। ଏହି ମନ୍ଦିରର ଆକାର ବର୍ତ୍ତମାନ 84,600 ବର୍ଗଫୁଟକୁ ବୃଦ୍ଧି ପାଇଛି, ଯାହା ପୂର୍ବ ପ୍ରସ୍ତାବିତ ମନ୍ଦିରର ଦୁଇ ଗୁଣଠାରୁ ପ୍ରାୟ 10,000 ବର୍ଗଫୁଟ ବଡ଼ ଅଟେ। ନୂତନ ମନ୍ଦିର ଢାଞ୍ଚାରେ କୀର୍ତ୍ତନ ଏବଂ ପ୍ରାର୍ଥନା ପାଇଁ ମଧ୍ୟ ମଣ୍ଡପ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ମନ୍ଦିରରେ 20,000 ଭକ୍ତଙ୍କ ସମାଗମ କ୍ଷମତା ଥିବାବେଳେ ବର୍ତ୍ତମାନ 50,000ରୁ ଅଧିକ ଲୋକ ଏକାଠି ପୂଜା କରିପାରିବା ଭଳି ବ୍ୟବସ୍ଥା କରାଯାଇଛି। ରାମ ମନ୍ଦିର ଶିଳାନ୍ୟାସ ସମୟରେ ସାମାଜିକ ଦୂରତା କଟକଣା ସମ୍ପୂର୍ଣ୍ଣ ଭାବେ ପାଳନ କରାଯିବ ଏବଂ ସେଥିପାଇଁ 150 ଜଣ ନିମନ୍ତ୍ରିତ ବ୍ୟକ୍ତିଙ୍କ ସମେତ ମୋଟ 200 ଜଣ ଏହି ଉତ୍ସବରେ ଉପସ୍ଥିତ ରହିବେ ବୋଲି ସ୍ୱାମୀ ଗୋବିନ୍ଦ ଦେବ ଗିରି କହିଛନ୍ତି। ଆଣ୍ଟି-ଟ୍ୟାଙ୍କ କ୍ଷେପଣାସ୍ତ୍ର ଧ୍ରୁବାସ୍ତ୍ର ପରୀକ୍ଷଣ ସଫଳ। ହେଲିକପ୍ଟରରୁ ଲଞ୍ଚ କରାଯାଇପାରୁଥିବା ନାଗ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଛି। ଏହାକୁ ଏବେ ଧ୍ରୁବାସ୍ତ୍ର ଆଣ୍ଟି-ଟ୍ୟାଙ୍କ କ୍ଷେପଣାସ୍ତ୍ର ନାମରେ ନାମିତ କରାଯାଇଛି। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଆଇଟିଆର୍ରେ ଗତ 15 ଓ 16 ତାରିଖରେ ଏହାର ପରୀକ୍ଷଣ କରାଯାଇଥିଲା। ବିନା ହେଲିକପ୍ଟରରେ ଏହାର ପରୀକ୍ଷଣ ହୋଇଥିଲା। ଏହାର ଭିଡିଓ ବୁଧବାର ସେୟାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଭାରତୀୟ ସେନାର ଧ୍ରୁବ ହେଲିକପ୍ଟର ସହିତ ଏହି କ୍ଷେପଣାସ୍ତ୍ର ବ୍ୟବହାର କରାଯିବ। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଏହି କ୍ଷେପଣାସ୍ତ୍ରକୁ ଭାରତରେ ପ୍ରସ୍ତୁତ କରାଯାଇଛି। ଏହାର 4 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଶତ୍ରୁପକ୍ଷର ଯେକୌଣସି ଟ୍ୟାଙ୍କକୁ ଏହି କ୍ଷେପଣାସ୍ତ୍ର ନିମିଷକ ମଧ୍ୟରେ ଧ୍ୱଂସ କରିଦେବାର କ୍ଷମତା ରହିଛି। ସୂଚନାଯୋଗ୍ୟ, ଧ୍ରୁବ ହେଲିକପ୍ଟର ମଧ୍ୟ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଲକ୍‌ଡାଉନ୍ ସମୟରେ ଲୋକଙ୍କୁ ଜରୁରୀକାଳୀନ ସେବା ପ୍ରଦାନ ପାଇଁ ରାତିରେ ଗଡ଼ିବ 22ଟି ଅଟୋ। କରୋନା ସଂକ୍ରମଣ ଦୃଷ୍ଟିରୁ ରାଜ୍ୟ ସରକାର ଗଞ୍ଜାମ, ଯାଜପୁର, କଟକ, ଖୋର୍ଦ୍ଧା ଓ ରାଉରକେଲା ମହାନଗର ନିଗମ ଅଞ୍ଚଳକୁ ଜୁଲାଇ 31 ଯାଏଁ ଲକ୍‌ଡାଉନ୍ ଘୋଷଣା କରିଛନ୍ତି। ଲକ୍‌ଡାଉନ୍ ଯୋଗୁଁ ଗାଡ଼ି ମଟର ସବୁ ବନ୍ଦ ରହିଛି। ଏହାରି ମଧ୍ୟରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାରି ମଧ୍ୟରେ ଲୋକଙ୍କୁ ଜରୁରୀକାଳୀନ ସେବା ପ୍ରଦାନ ପାଇଁ ବ୍ରହ୍ମପୁର ମହାନଗର ନିଗମର ପକ୍ଷରୁ ରାତିରେ 22ଟି ଅଟୋ ଚଳାଚଳ ପାଇଁ ଅନୁମତି ପ୍ରଦାନ କରାଯାଇଛି। ରାତିରେ ଲୋକଙ୍କ ଯାତାୟାତ ପାଇଁ 22ଟି ଅଟୋର ନମ୍ବର ମଧ୍ୟ ଜାରି କରିଛି ବ୍ରହ୍ମପୁର ମହାନଗର ନିଗମ। ରାତିରେ ଜରୁରୀ କାର୍ଯ୍ୟ ପାଇଁ ଅଟୋରେ ଯାତାୟାତ କରିହେବ। କିଲୋମିଟର ପିଛା ଅଟୋ ଭଡ଼ା 10 ଟଙ୍କା ଧାର୍ଯ୍ୟ କରିଛି ବ୍ରହ୍ମପୁର ମହାନଗର ନିଗମ। ବ୍ରହ୍ମପୁର ମହାନଗର ନିଗମ କମିଶନର ଏନେଇ ଟ୍ୱିଟ୍ କରି 22 ଜଣ ଅଟୋ ଚାଳକଙ୍କ ନାମ ସହ ସେମାନଙ୍କ ଫୋନ୍ ନମ୍ବର ଜାରି କରିଛନ୍ତି। ବ୍ରହ୍ମପୁର ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ରାତିରେ ସ୍ୱାସ୍ଥ୍ୟ କିମ୍ବା ଅନ୍ୟ କୌଣସି ପ୍ରକାର ଜରୁରୀ କାମ ପଡ଼ିଲେ ବ୍ରହ୍ମପୁର ବାସିନ୍ଦା ଅଟୋ ଚାଳକଙ୍କ ନମ୍ବରକୁ କଲ୍ କରି ସେମାନଙ୍କ ସାହାଯ୍ୟ ନେଇପାରିବେ। ଅଦର ପୁନାୱାଲ୍ଲାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ ପ୍ରାଥମିକତା ଭିତ୍ତିରେ ମିଳିପାରେ ଟିକା। କରୋନା ଟିକା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେରମ୍ ଇନଷ୍ଟିଚ୍ୟୁଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଦର ପୁନାୱାଲ୍ଲାଙ୍କ ସହିତ ଗତ ବୁଧବାର କଥା ହୋଇଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ନବୀନ ପୁନାୱାଲ୍ଲାଙ୍କ ସହିତ ଟିକା ପ୍ରସ୍ତୁତିର ଅଗ୍ରଗତି ନେଇ ଆଲୋଚନା କରିବା ସହିତ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ କରୋନା ଟିକା ପ୍ରସ୍ତୁତି ଲାଗି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହିତ ଭାଗିଦାରିତା କରିଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କଠାରୁ କ୍ଲିୟରାନ୍ସ ମିଳିବା ପରେ ଓଡ଼ିଶାକୁ ପ୍ରାଥମିକତା ଭିତ୍ତିରେ ଟିକା ଯୋଗାଣରେ ସହଯୋଗ କରିବାକୁ ନବୀନ ପୁନାୱାଲ୍ଲାଙ୍କୁ କହିଛନ୍ତି। ରାଜ୍ୟ ସରକାର ଏଥିପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ସହିତ ଲଗାତାର ସମ୍ପର୍କରେ ରହିବେ ବୋଲି ନବୀନ କହିଛନ୍ତି। କରୋନା ଟିକା ପ୍ରସ୍ତୁତି ଲାଗି ପୁନାୱାଲ୍ଲାଙ୍କ କାର୍ଯ୍ୟ ଏବଂ ଏହାକୁ ବିକଶିତ କରିବା ପାଇଁ ବିଶ୍ୱର ବିଭିନ୍ନ ଗବେଷଣା ପ୍ରତିଷ୍ଠାନ ସହିତ ଜଡ଼ିତ ହେବାର ଦୂରଦୃଷ୍ଟିକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଅନ୍ୟପଟେ ପୁନାୱାଲା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ସେରମ୍ ଇନଷ୍ଟିଚ୍ୟୁଟ୍ ସହିତ ସମ୍ପର୍କରେ ରହିବା ଏବଂ ଟିକାର ଅଗ୍ରଗତି ନିରୀକ୍ଷଣ କରୁଥିବାରୁ ପ୍ରଶଂସା କରିଛନ୍ତି। ପୁନାୱାଲା କହିଛନ୍ତି, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଟିକା ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ ଭଲ ଫଳାଫଳ ପ୍ରଦର୍ଶନ କରିଛି। ଅଗଷ୍ଟ ମଧ୍ୟଭାଗରୁ ଭାରତରେ ପରବର୍ତ୍ତୀ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ ଏବଂ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଟିକା ଉପଲବ୍ଧ ହେବ। ସେ ଆହୁରି କହିଛନ୍ତି, ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ରାଜ୍ୟ ସରକାର ପରସ୍ପର ସହିତ ସମ୍ପର୍କରେ ରହିପାରିବେ ଏବଂ ଟିକା ପ୍ରସ୍ତୁତ ହେବା ପରେ ସହଯୋଗକୁ ଆଗକୁ ବଢ଼ାଇ ପାରିବେ। ଭିଡିଓ କନଫରେନ୍ସିଂରେ ମୁଖ୍ୟ ସଚିବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା, 5ଟି ସଚିବ ଉପସ୍ଥିତ ଥିଲେ। ଏବଂ ନିଷିଦ୍ଧ 59 ଚୀନ୍ ଆପ୍କୁ କଡ଼ା ଚେତାବନୀ, ଲୁଚାଛପାରେ ଆପ୍ ଉପଲବ୍ଧ କରାଇବା ବେଆଇନ। ଚୀନର 59 ଆପ୍ ଉପରେ କେନ୍ଦ୍ର ସରକାର ନିଷେଧାଦେଶ ଜାରି କରିଛନ୍ତି। ଏହା ସତ୍ତ୍ୱେ କିଛି ଆପ୍ ଲୁଚାଛପାରେ ଉପଲବ୍ଧ ହେଉଛି। ଏ ବିଷୟରେ ଜାଣିବା ପରେ କେନ୍ଦ୍ର ସରକାର କମ୍ପାନୀଗୁଡ଼ିକୁ କଡ଼ା ଚେତାବନୀ ଦେଇଛନ୍ତି।
ନିଷେଧାଦେଶକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ପକ୍ଷରୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଖିଲାପ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି। କିଛି ଦିନ ତଳେ ଲଦାଖର ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହେବା ପରେ କେନ୍ଦ୍ର ସରକାର ଟିକଟକ୍, କ୍ୟାମ୍ ସ୍କାନର ଓ ୟୁସି ବ୍ରାଉଜର ଭଳି ଚୀନର 59 ଆପ୍କୁ ନିଷିଦ୍ଧ ଘୋଷଣା କରିଥିଲେ। ଏହାଦ୍ୱାରା ଟିକଟକ୍ ସର୍ବାଧିକ ପ୍ରଭାବିତ ହୋଇଛି। ଦେଶର ନିରାପତ୍ତା ଓ ସଂହତି ପ୍ରତି ବିପଦ ଥିବା କାରଣ ଦର୍ଶାଇ ଆପ୍ଗୁଡ଼ିକୁ ନିଷିଦ୍ଧ କରାଯାଇଛି। ତେବେ ନିଷିଦ୍ଧ ହୋଇଥିବା କିଛି ଆପ୍ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଭାରତର ସ୍ମାର୍ଟଫୋନ୍ଗୁଡ଼ିକରେ କାମ କରୁଥିବା ସରକାର ଜାଣିବା ପରେ କମ୍ପାନୀଗୁଡ଼ିକୁ ଚେତାବନୀ ଦେଇଛନ୍ତି। ଯେକୌଣସି ଉପାୟରେ ଏହି ଆପ୍ଗୁଡ଼ିକ ଭାରତରେ ଉପଲବ୍ଧ ରହିବା ବେଆଇନ ଏବଂ ସୂଚନା ପ୍ରଯୁକ୍ତି ନିୟମ ଅନୁସାରେ କମ୍ପାନୀଗୁଡ଼ିକ ବିରୋଧରେ ଦଣ୍ଡବିଧାନ କରାଯାଇପାରିବ ବୋଲି ସରକାର ଜଣାଇଛନ୍ତି। ନିଷିଦ୍ଧ ହୋଇଥିବା ଆପ୍ ଭାରତରେ ଉପଲବ୍ଧ ରହିଲେ ତାହାକୁ ସରକାରୀ ନିର୍ଦ୍ଦେଶରେ ଅବମାନନା ଭାବେ ବିଚାର କରାଯିବ। ଯେଉଁ କମ୍ପାନୀ ନିୟମର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।